ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ। ଆଉ ଚାଲନ୍ତୁ, ବହୁତ ସମୟ ଜଲ୍ଦି ଆମର ଜଲ୍ଦି ଜଲ୍ଦି ହେଇଯିବ ଆଉ ସବୁକିଛି ଫଟାଫଟ ହେଇଯିବ। ଡେରି ନା କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପସନ୍ଦ ଆସିବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରଥମ ଟିପ୍ସଟି। ଆପଣ ଆପଣମାନଙ୍କ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ହେଉଛି ଆମର ଏଠି ମଞ୍ଜି, ଅଁଳା ମଞ୍ଜି। ଯେଉଁ ସାଙ୍ଗମାନେ ଥାଏ ନା, ଯେଉଁ ଶୀତଦିନେ ଆମର ଅଁଳା ବହୁତ ମାତ୍ରାରେ ମିଳେ। ଆମେ ଅଁଳା ଖାଇକି ପ୍ରାୟତଃ ମଞ୍ଜିର ବ୍ୟବହାର କେବେ କରିନଥାଉ। ଏଠି ମଞ୍ଜିର ବ୍ୟବହାର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେବେ ବି ଆପଣ ଅଁଳା ଖାଉଛନ୍ତି, ମଞ୍ଜିକି ରଖିନିଅନ୍ତୁ। ତାପରେ ଧୋଇକିରି ତାକୁ ଆମେ ଛେଚିଦେବା। ତା ଭିତରେ ଏମିତି ଛୋଟ ଛୋଟ ମଞ୍ଜି ବାହାରିବ। ଏଇ ଛୋଟ ଛୋଟ ମଞ୍ଜିକୁ କ'ଣ କରିବା ନା, ଆମେ ଏକାଠି କରିବା, ଗୋଟେ କାଚ ଶିଶିରେ, କାଚ ବଟଲରେ ରଖିବା। କରିବା କ'ଣ, ଘରେ ସମସ୍ତେ ଆଜିକାଲି ସମସ୍ତେ ପାୱାର ଗ୍ଲାସ୍ ପିନ୍ଧୁଛନ୍ତି, ଚଷମା ପିନ୍ଧୁଛନ୍ତି, ଆଖି ଖରାପ ହେଉଛି। ଯଦି ଅଁଳା ମଞ୍ଜି ଆପଣମାନେ ଖାଇବେ, ପିଲାଙ୍କୁ ଦେବେ, ତ ଆଖିର ପାୱାର କେବେ ବଢ଼ିବନି। ଯେତିକି ଅଛି ସେତିକି ରହିବ, ବରଂ କମିବ, କିନ୍ତୁ କେବେ ବଢ଼ିବନି ଆଖିର ପାୱାର। ଏଇଟା ବହୁତ ଜରୁରୀ ଟିପ୍ସଟେ। ପ୍ରାୟତଃ ଲୋକ ଜାଣିନାହାନ୍ତି ଅଁଳା ମଞ୍ଜିର ବି ଏମିତି ଉପକାର ଥାଏ। ଆଉ ଆଜିକାଲି ସମସ୍ତେ ପାୱାର ଗ୍ଲାସ୍ ପିନ୍ଧୁଛନ୍ତି, ମୋଟା ମୋଟା ଚଷମା ପିନ୍ଧୁଛନ୍ତି, ଆଉ ଅଧିକ ଅଧିକ ପାୱାର ହେଉଛି। ତେଣୁ ଏଇ ମଞ୍ଜିର ଉପକାର ବହୁତ, ଆଖିର ପାୱାରକୁ କଣ୍ଟ୍ରୋଲ କରିକି ରଖେ। ଯଦି ଆପଣ ନର୍ମାଲ ପାୱାର ବି ନାହିଁ, ତେବେ ବି ଖାଆନ୍ତୁ, ଆପଣଙ୍କ ଆଖିର ପାୱାର କେବେ ହେବ ନାହିଁ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଏଇଥର ବୋତଲର ଠିପିକୁ ନେଇକିରି। ଯେବେ ବି ଆମ ଘରେ କୋଲ୍ଡ ଡ୍ରିଙ୍କସ୍ ବୋଟଲ, ପାଣି ବୋଟଲ ଆମେ ସବୁ ବ୍ୟବହାର କରିସାରିଲା ପରେ ୟୁଜ୍ ଆଣ୍ଡ ଥ୍ରୋ କରିକି ଫୋପାଡ଼ି ଦେଉଛେ। ତ ଚାଲନ୍ତୁ ଏଇ ଠିପିରେ କେତେ ବଢ଼ିଆ କାମ ଆଜି କରିବା। ମୋ ପାଖରେ ଯେତେଟା ବଟଲ ଥିଲା, ସେଇ ବଟଲର ଠିପି ନେଇ ଆସିଲି। ଯଦି ଆପଣଙ୍କ ପାଖରେ ଟିକେ ବଡ଼ ଠିପି ଅଛି, ବଡ଼ ଆମର ଜୁସ୍ ବଟଲ ଅଛି, ସେ ଠିପି ହେଲେ ବି ବହୁତ ଭଲ ହେବ। ତ ଏଠି ମୁଁ କ'ଣ କଲି, ଠିପିକି କ'ଣ କଲି, ଏଠି ଆମେ ଗୋଟେ ଛୁରୀକୁ ଗରମ କରିକିରି ଠିପିକୁ ଏମିତି ଭାବରେ କାଟି ନେବା। ଦେଖନ୍ତୁ କେମିତି କାଟୁଛି ମୁଁ, ସେମିତି ଠିପିକୁ କାଟି ନେବା। ଆମେ ପ୍ରାୟତଃ କ'ଣ କରୁଛେ, ବଟଲ ଫୋପାଡ଼ି ଦେଉଛେ, ଠିପି ଫୋପାଡ଼ି ଦେଉଛେ, ଏହାର କିଛି ବ୍ୟବହାର ନାହିଁ। କିନ୍ତୁ ଏହାର ବହୁତ ବଢ଼ିଆ ବ୍ୟବହାର ଅଛି। ଆପଣ କରିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଆମେ କ'ଣ କରିବା ନା, ଠିପିକୁ ଭଲ ଭାବରେ ଏମିତି ଖଣ୍ଡ କରିଦେଲେ, ଟିକେ ମଝିରୁ ନେଇ ଆସିଲେ। ବଡ଼ ଠିପି ହେଲେ ଆହୁରି ଆମର ବଢ଼ିଆ ହେଇଯିବ। ଟିକେ ବଢ଼ିଆ ଟିକେ କଲାବେଳେ ଆପଣ ଟିକେ କେୟାରଫୁଲ୍ କରିବେ, କାରଣ ଆମେ ନିଆଁରେ ଗରମ କରିକି ଛୁରୀଟା ରଖୁଛେ, ତେଣୁ ହାତ ଫାତ କଟିବାର ଚାନ୍ସେସ୍ ଥିବ। ଟିକେ ଦେଖିକିରି କେୟାରଫୁଲ୍ ହେଇକି କରିବେ। ତ ମୁଁ ଏଇଠି ଯୋଡ଼େ ଠିପିରେ ଏଇ ଭଳିଆ ଗୋଟେ ବଢ଼ିଆ ଟ୍ରିକ୍ସଟେ କରିବି। ଆପଣ ଦେଖିଲେ ନିହାତି ଭାବରେ ଏକୁ କରିବାକୁ ପସନ୍ଦ କରିବେ। ଦେଖନ୍ତୁ, ଯଦି ଠିପି ଦେଖନ୍ତୁ, ଏଠି କାଟିଦେଲି। କାଟିଲା ପରେ ଆମର ଯେଉଁ ଡବଲ୍ ଟେପ୍ ଅଛି, ତ ଆମେ ଡବଲ୍ ଟେପ୍ ଦୁଇଟା ଛୋଟ ଛୋଟ ଖଣ୍ଡ ପିସେସ୍ କରିକି ନେଇଗଲି। ତ ତାକୁ କ'ଣ କରିବା ନା, ଠିପିର ପଛପଟେ ଡବଲ୍ ଟେପ୍ ଲଗେଇଦେବା। ଦୁଇଟା ଠିପିରେ ଆମେ ଡବଲ୍ ଟେପ୍ ଲଗେଇବା, କିନ୍ତୁ ତା ଉପର ଯେଉଁ ଅଠା ଭାଗଟା କାଢ଼ିବାନି। ତଳପଟ ଅଠା କାଢ଼ିକି ଲଗେଇଦେବା, ଉପରଟା କାଢ଼ିବାନି। ଚାଲନ୍ତୁ ବ୍ୟବହାର କ'ଣ ଦେଖିବା। ଆମର ୱାସରୁମ୍କୁ ପଳେଇ ଆସିବା। ୱାସରୁମ୍ କାନ୍ଥରେ କ'ଣ କରିବା ନା, ଏଇ ଠିପିର ଅଠା କାଢ଼ିକିରି ଦେଖନ୍ତୁ, ଆମେ କ'ଣ କରିବା, ଏଇ ଠିପିକୁ କାନ୍ଥ ଉପରେ ଚିପକେଇ ଦେବା। ଯେତେଟା ଠିପି ଆପଣ କରିବେ, ଆପଣଙ୍କ ସେତେଟା କାମ ହେଇପାରିବ। ତ ଏଇଠି ଦେଖନ୍ତୁ, ୱାସରୁମ୍ରେ ମୁଁ ଠିପି କ'ଣ ପାଇଁ ଲଗେଇଲି? ଗୋଟେ ସବୁଠୁ ବଢ଼ିଆ ଏଇଟା କୋଶ୍ଚିନ୍ ଆସିବ ଯେ ଆମେ ୱାସରୁମ୍ରେ ଠିପି କାହିଁକି ଲଗାଉଛେ। ତ ବହୁତ ବଢ଼ିଆ ୟୁଜ୍। ଯେବେ ବି ଆମ ଘରେ ଦେଖିଥିବେ ବହୁତ ବହୁତ ବ୍ରସ୍ ଥାଏ। ବ୍ରସ୍ କ'ଣ କରେ, ଆମେ ଗୋଟେ ଷ୍ଟାଣ୍ଡରେ ରଖିଥାଉ। ଆଉ ୱାସରୁମ୍ରେ ନା ଷ୍ଟାଣ୍ଡରେ ଯେତେବେଳେ ବ୍ରସ୍ ଥିବ, ସବୁ ପଡ଼ିଯାଉଥିବ, ପିଲାଙ୍କ ହାତ ପାଉନଥିବ, ବିଭିନ୍ନ ପ୍ରକାର ସମସ୍ୟା ହୁଏ। ତ ଏମିତି ଠିପି କରିକି ପିଲାଙ୍କ ବ୍ରସ୍ ପିଲାଙ୍କ ହାତ ପାହାନ୍ତାରେ ରଖିଦେବା, ସେମାନେ ଯେଉଁଠୁ କାଢ଼ିବେ ସେଇଠି ଥୋଇବେ। ବହୁତ ୟୁଜଫୁଲ୍ ଟିପ୍ସଟେ। ଆପଣ ଟିକେ ବଡ଼ ଠିପି ଲଗେଇଲେ ଆପଣଙ୍କ ବ୍ରସ୍ଟା ବହୁତ ବଢ଼ିଆକି ରହିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଟଙ୍ଗ କ୍ଲିନର ବି ଆପଣ ଏଇଠି ଝୁଲେଇ ପାରିବେ। ଯଦି ଆମ ୱାସରୁମ୍ ଥାକରେ ଜାଗା ନାହିଁ, ପଡ଼ିଯାଉଛି, ତ ଏମିତି ପିଲାଙ୍କ ରିଚ୍ରେ ରଖନ୍ତୁ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ପାନିଆକୁ ନେଇକରି। ଘରେ ନିହାତି ଭାବରେ ପାନିଆ ରହେ, କାରଣ ସମସ୍ତେ ମୁଣ୍ଡ କୁଣ୍ଡାନ୍ତି, ଯେତେ ମେମ୍ବର ସେତେ ପାନିଆ ଥାଏ। ପାନିଆରେ ପ୍ରାୟତଃ ଏମିତି ଗୋଟେ କାମ ହୁଏ, ଆମର ପାନିଆ ବହୁତ ଦିନ କୁଣ୍ଢେଇ ସାରିଲା ପରେ ଆମ ପାନିଆ ବହୁତ ଗନ୍ଧିଆ ହେଇଯାଏ, ବହୁତ କଳା ଦାଗ ପଡ଼ିଯିବ। ଯଦି ଆମେ ଚୁଟି କଲର୍ କରିଥିବା ତ ପାନିଆ ପୁରା କଳା ପଡ଼ିଯିବ। ନହେଲେ ଏମିତି ନର୍ମାଲ ମଳି ଯେଉଁ ପାନିଆରେ ଆସେ ନା, ପାନିଆ ବହୁତ ଗନ୍ଧିଆ ଲାଗେ ଆମର। ଆମେ ମାସକୁ ଥରେ ଯେମିତି ହେଲେ ପାନିଆ ସଫା କରୁ। ପାନିଆକୁ ଆମେ ଡିଟର୍ଜେଣ୍ଟ ହଉ, ସାମ୍ପୋ ହଉ, ସାବୁନ ହଉ, ଯାହା ବି ହଉ, ପାଣିରେ ବତୁରେଇବା, ଗରମ ପାଣି ପକାଇବା, ଡିଫରେଣ୍ଟ କାମ କରୁଛେ। ତ ଯଦି ଆମ ପାଖରେ ସମୟ ନାହିଁ, ଆମେ ଯଦି ଏସବୁ କରିବାକୁ ଚାହୁଁନେ, ଯେଉଁ ସର୍ଫ ସାବୁନର ଝଞ୍ଝଟ କରିବାକୁ ଚାହୁଁନେ, ଏମିତି ଟାଲକମ୍ ପାଉଡ଼ର ନେବେ। ଆପଣଙ୍କ ଘରେ ଯେଉଁ ପୁରୁଣା ଟାଲକମ୍ ପାଉଡ଼ର, ପଣ୍ଡସ୍ ପାଉଡ଼ର ପୁରୁଣା ହେଇଯାଉଛି, ଡେଟ୍ ଏକ୍ସପାରି ପଳାଉଛି, ଆମ ଘରେ ଥୁଆ ହେଇଥିବ, ଘମରି ପାଉଡ଼ର, ଘିମିରି ପାଉଡ଼ର ଥୁଆ ହେଇଥିବ, ତାକୁ କାହିଁକି ଫୋପାଡ଼ିବା? ଏମିତି ବ୍ୟବହାର କରିନେବା। ପାଉଡ଼ର ପକେଇକି ଟିକେ ଆପଣ ବ୍ରସ୍ରେ ଭଲକି ଘଷି ନିଅନ୍ତୁ। ସବୁତକ ଯେଉଁ ତେଲ ଚିକଟା ଗୁଡ଼ାକ ବାହାରି ଆସିବ, ଆମର ଯେଉଁ ଧୂଳି ବସିଥିବ, ପୁରା ମଳି ପୁରା ଗୋଟେ ଲେୟାରରେ ବସିଥିବ, ପାନିଆରେ ପ୍ରତ୍ୟେକଟି ଦାନ୍ତରେ ବସିଥିବ, ସେଗୁଡ଼ା ସବୁତକ ବାହାରକୁ ପଳେଇ ଆସିବ।
ଆଉ ଦେଖିବ ଯେ ପାଉଡ଼ରଟା ନା ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଯିବ, ଟିକେ ଲାଇଟ୍ ବ୍ଲାକ୍ ହେଇଯିବ ଧୀରେ ଧୀରେ। ସବୁ ମଳି ମିଶି ମିଶି ଆସିଲା, ତେଲ ଚିକଟା ବାହାରିଯିବ। ଆମକୁ ସର୍ଫ ସାବୁନ କିଛି କରିବାକୁ ପଡ଼ିଲାନି, ତ ଆମ ସମୟ ବି ବଞ୍ଚିଲା। ଆଉ ଯେଉଁ ପାଉଡ଼ରକୁ ଆମେ ଫୋପାଡ଼ି ଦେଉଛେ, ଏକ୍ସପାରି ପାଉଡ଼ର, ସେ ପାଉଡ଼ର ଆମର ସଫା ହେଇଗଲା। ହଁ ନା ସାଙ୍ଗମାନେ? କେତେ ୟୁଜଫୁଲ୍ ଟିପ୍ସ ଗୁଡ଼ାକ। ଯେଉଁ ଜିନିଷକୁ ଫୋପାଡ଼ୁଛେ, ଆମେ କାମରେ ଲଗେଇ କାହିଁକି ଫୋପାଡ଼ିବାନି? ଆଉ ଆମର ସମୟ ବି ବଞ୍ଚିବ, ଆମ କାମ ବି ହେଇଗଲା। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ବହୁତ ୟୁଜଫୁଲ୍, ଆପଣ ଘରେ କରନ୍ତୁ, ଆପଣ ବଢ଼ିଆ ଲାଗିବ। ଏସବୁ ଆମ ଜିନିଷ ନଷ୍ଟ ହେବନି, ସବୁ ଠିକ୍ ଠାକ୍ ରହିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଏଇଠି ଲିପଷ୍ଟିକ୍କୁ ନେଇକି। ସାଙ୍ଗମାନେ, ଲିପଷ୍ଟିକ୍ ଯେବେ ବି ଆମେ ଲଗାଉଛେ, ସବୁ ଲେଡ଼ିଜ୍ ଯେବେ ଲିପଷ୍ଟିକ୍ ଲଗାନ୍ତି, ଶୀତ ଦିନ ଚାଲିଛି, ତ ଆମେ ଯେତିକି ଲିପଷ୍ଟିକ୍ ଆମେ ରଖିଥାଉ, ଶୀତ ଦିନ କ'ଣ ଆମକୁ ସବୁ ମଏଶ୍ଚର ଦରକାର। ଯେବେ ବି ଆମ ପାଖରେ ମ୍ୟାଟ୍ ଲିପଷ୍ଟିକ୍ ଅଛି, ଆମେ ଖରାଦିନେ ବ୍ୟବହାର କରୁ, ତ ଆମେ କ'ଣ କରୁ? ଶୀତ ଦିନ ପାଇଁ କ'ଣ ଗୋଟେ ଲିପଷ୍ଟିକ୍ କିଣିବା କି ନାଇଁ? ଆମ ପାଖରେ ଯଦି ଭେରାଇଟି ଅଛି, ଆମେ ପୁଣି କସ୍ମେଟିକ୍ କିଣିବା, ତ ଏଇଟା ତ ଆମର ବହୁତ ପଇସା, କସ୍ମେଟିକ୍ ଗୁଡ଼ାକ ବାରମ୍ବାର କିଣିବା। ତ ଆମେ ସେଇ ମ୍ୟାଟ୍ ଲିପଷ୍ଟିକ୍କୁ ବହୁତ ଭଲରେ ବ୍ୟବହାର କରିପାରିବା। ଶୀତ ଦିନ ଯଦି ଆମେ ସେଇ ମ୍ୟାଟ୍ ଲିପଷ୍ଟିକ୍କୁ ବ୍ୟବହାର କରୁଛେ, ଲିପଷ୍ଟିକ୍ ଲଗେଇବା, ଲଗେଇଲା ପରେ ଆମ ଘରେ ଯେଉଁ ଭ୍ୟାସଲିନ୍ ପେଟ୍ରୋଲିୟମ୍ ଜେଲି ଅଛି, ନହେଲେ ଆମ ଲିପ୍ ବାମ୍ ଅଛି, ତା ଉପରେ ଗୋଟେ ଲେୟାର ଲଗେଇଦେବା। ମ୍ୟାଟ୍ ଲିପଷ୍ଟିକ୍ର କାମ ହେଉଛି, ମ୍ୟାଟ୍ ଲିପଷ୍ଟିକ୍ କେବେ ଛାଡ଼େନି, ବହୁତ ସମୟ ପର୍ଯ୍ୟନ୍ତ ରୁହେ। ତାପରେ ଗୋଟେ ଲେୟାର ଲିପ୍ ବାମ୍ ନହେଲେ ଆମର ଭ୍ୟାସଲିନ୍ ଜେଲି ଲଗେଇଦେଲେ ପୁରା ଗୋଟେ ମଏଶ୍ଚର ରହିଲା, ମ୍ୟାଟ୍ ଲିପଷ୍ଟିକ୍ ପୁରା ଦିନ ସାରା ରହିବ ଟିକେ ହେଇକିରି, ଆଉ ଆମର ଏଇଟା ନଷ୍ଟ ବି ହେବନି, ଜଲ୍ଦି ଧୋଇ ହେବନି। ବହୁତ ୟୁଜଫୁଲ୍ ଟିପ୍ସଟି। କସ୍ମେଟିକ୍ ବହୁତ ପଇସା ସାଙ୍ଗମାନେ, କସ୍ମେଟିକ୍ କିଣିବ ମାନେ ବହୁତ ପଇସା। ଆଉ ଆମର ଏତେ ଏତେ କସ୍ମେଟିକ୍ ଥିବ, ସେ ତ ସରିଲେ ଆମେ କିଣିବା ନା। ଛୋଟ ଟିପ୍ସଟେ କିନ୍ତୁ ବହୁତ ଉପକାରୀ ଆଉ ବହୁତ ହେଲ୍ପଫୁଲ୍। ଶୀତ ଦିନେ ଏମିତି ଆମ ଲିପଷ୍ଟିକ୍କୁ ଆମେ ବ୍ୟବହାର କରିପାରିବା। ସେକେଣ୍ଡ ଲିପଷ୍ଟିକ୍ ଆମକୁ କିଣିବାକୁ ପଡ଼ିବନି। ଯେତିକି କଲର୍ ଅଛି, ସେମିତି ଆମେ ମ୍ୟାଟ୍ ଲିପଷ୍ଟିକ୍କୁ ଏଇଭଳି ବ୍ୟବହାର କରିବା। ଆଶା କରୁଛି ଲିପଷ୍ଟିକ୍ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ ସବୁ ଲେଡ଼ିଜ୍କୁ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସଟି ଅଏଲ୍ ପ୍ୟାକେଟ୍କୁ। ଅଏଲ୍ ପ୍ୟାକେଟ୍ ଯେବେ ବି ଆମେ ତେଲ ବଟଲକୁ କାଢ଼ି ସାରୁ, ଏମିତି ଅଏଲ୍ ପ୍ୟାକେଟ୍ ଆମ ଘରେ ରହିଯାଏ। ତ ପ୍ୟାକେଟ୍ର ଆଜି ବହୁତ ବଢ଼ିଆ ବ୍ୟବହାର ଜାଣିବା। ତ ଯେବେ ବି ଆପଣଙ୍କର ଅଏଲ୍ କାଢ଼ି ସାରୁଛେ, ପ୍ୟାକେଟ୍ ରହିଯାଉଛି, ତା ଭିତରେ କ'ଣ କରିବେ ନା, ଘରେ ଯେଉଁ ଅଟା, ମଇଦା ଯାହା ବି ଆପଣ ଅଟା ଚକୁଡ଼ୁଛନ୍ତି, ତ ଅଟାକୁ କ'ଣ କରିବେ ନା, ଏଇ ପ୍ୟାକେଟ୍ରେ ପୂରେଇବେ, ଟିକେ ପାଣି ଦେବେ, ନହେଲେ ମଇଦା ଯଦି ଅଛି, ଆପଣ ଯାହା ବି କରୁଛନ୍ତି, ରେସିପି କରୁଛନ୍ତି, ଏମିତି ପ୍ୟାକେଟ୍ ଭିତରେ ପୂରେଇବା। ପୂରେଇକି ଜରିକି ଭଲକି ମୋଡ଼ିକି ଧରିବା। ଧରିଲା ପରେ ଆମର ଯେଉଁ ଚାର୍ଜର ଘରେ ଅଛି, ଚାର୍ଜରର ଆଡପ୍ଟର ଗୁଡ଼ାକ, ଘରେ ତ ମାଳ ମାଳ ଚାର୍ଜର, ଯେତେ ଫୋନ୍ ସେତେ ଚାର୍ଜର। ତ ଚାର୍ଜର ଆଡପ୍ଟରକୁ ସେଟା ଟିକେ ହେଭି ଜିନିଷ, ସେଇଥିରେ ଆମେ କ'ଣ କରିବା, ପିଟି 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 ଦେଲେ ଆମକୁ ହାତ ଲଗେଇବାକୁ ପଡ଼ିବ ନାହିଁ। ଶୀତ ଦିନରେ ବହୁତ ସବୁ କାମ କରିବାକୁ ବହୁତ ଟିକେ ଅଳସ ଲାଗେ, ଶୀତ ଲାଗେ ଆମକୁ। ତ ଆମେ କ'ଣ କରିବା ନା, ଛୋଟ ଟିପ୍ସଟେ କିନ୍ତୁ ବହୁତ ହେଲ୍ପଫୁଲ୍। କାରଣ ଆମର ଏଇ ଅଏଲ୍ ପ୍ୟାକେଟ୍ ଭିତରେ ତେଲ କାଢ଼ି ସାରିଲା ପରେ ଅଏଲ୍ ପଶିକି ଥାଏ, ଅଏଲ୍ ବି ଥାଏ, ପୁରା ଜୁଡ଼ୁଜୁଡ଼ୁ ହେଇକି ପ୍ୟାକେଟ୍ ଥାଏ। ଆମେ କ'ଣ କରିବା ନା, ତା ଭିତରେ ଯଦି ଅଟାକୁ ପୂରେଇକିରି, ପାଣି ଟିକେ ପୂରେଇକିରି ଏମିତି ପିଟି ପିଟି ଦେବେ, ଆମ ଅଟା ଚକୁଟା ବି ତା ଭିତରେ ହେଇଗଲା। ତେଲ ଯେହେତୁ ଅଛି ତା ଭିତରେ, ତେଲ ଆଉ ପାଣି ଆଉ ଲୁଣ ଆମେ ଯାହା ପକେଇବା, ପକେଇ ସାରିକିରି ଏମିତି କରିବା। ସବୁ ଯେଉଁ ଆମର ଅଏଲ୍ ପ୍ୟାକେଟ୍, ଆପଣ ଅଏଲ୍ କାଢ଼ି ସାରିଲା ପରେ ପ୍ୟାକେଟ୍କୁ ଠିଆ କରି ରଖିଦେବେ, ତା ମୁହଁ କାଟିଦେବେ। ଯେବେ ବି ଅଟା ଚକୁଡ଼ୁଛନ୍ତି, ତା ଭିତରେ ଅଟାଟେ ପୂରେଇ ଦିଅନ୍ତୁ, ତେଲ, ଲୁଣ, ପାଣି, ତେଲ ତା ଭିତରେ ଅଛି, ଲୁଣ ପାଣି ପୂରେଇ ଦିଅନ୍ତୁ। ଆଉ ମଝିରେ ଯଦି ପାଣି ଦରକାର ହେଉଛି, ଟିକେ ଟିକେ ପାଣି ଦେଇ ଦେଇକି ଆପଣ ଏମିତି ପିଟି ପିଟି ଦିଅନ୍ତୁ, ଆପଣଙ୍କ ଅଟାଟା ପୁରା ଚକୁଟି ହେଇଯିବ, ହାତ ବିଲକୁଲ ଲଗେଇବାକୁ ପଡ଼ିବ ନାହିଁ। ଶୀତ ଦିନେ ଅଟା ଚକୁଟିବା ଭାରି କଷ୍ଟ ଲାଗେ, ଅଳସ ଲାଗେ ତ ଟିକେ ଶୀତ ଯୋଗୁଁ। ଆଉ ଏମିତି ଆମେ ଛୋଟ ଟିପ୍ସଟେ କିନ୍ତୁ ବହୁତ ହେଲ୍ପଫୁଲ୍ ଟିପ୍ସଟେ ସାଙ୍ଗମାନେ। ମୁଁ ଘରେ ଏମିତି କରେ, କିନ୍ତୁ ବହୁତ ବଢ଼ିଆ ଲାଗେ ଏସବୁ କରିବା ପାଇଁ। କାରଣ ଆମର ଏମିତି ତେଲଟା ବି, ପ୍ୟାକେଟଟା ବି ଏମିତି ଫୋପାଡ଼ିଲେନି, ତା ଭିତରେ ତେଲ ୟୁଜ୍ ହେଇଗଲା, ଅଟା ଚକୁଡ଼ା ହେଇଗଲା, ବିଭିନ୍ନ ପ୍ରକାର କାମ, ମଲ୍ଟିପୁଲ୍ କାମ ହେଇଗଲା। ଦେଖନ୍ତୁ ମୋ ଅଟା ଗୁଡ଼ାକ କେମିତି ତା ଭିତରେ ହେଇଯାଇଛି। ମୁଁ ଟିକେ ଚକୁଡ଼ି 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 ଚକୁଡ଼ି, ପିଟି ପିଟିକା ପିଟି ପିଟିକା, ଦେଖନ୍ତୁ ମୋ ଅଟା ଗୁଡ଼ାକ ବଢ଼ିଆକି ହେଇଯାଇଛି। ଆଉ ଟିକେ ନାକୁ ହାତ ମାରିଦେଲେ ହେଇଯିବ। ଦେଖନ୍ତୁ, ଅଲମୋଷ୍ଟ ଅଟା ହେଇଯାଇଛି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିବ। ଶୀତ ଦିନରେ ସମୟ ପଳାଏ, କାମ ରହିଯାଏ। ଏମିତି ଛୋଟ ଛୋଟ ଟିପ୍ସରେ ଆମର କାମ ବି ବନିଯିବ, ସମୟ ବି ରହିଯିବ, ସବୁ ଜିନିଷ ନଷ୍ଟ ହେବନି। କେମିତି ଲାଗିଲା ଆଜିର ଟିପ୍ସଟି, ଦୟାକରି କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦେଖା ହେବା କାଲିର ୟୁଜଫୁଲ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଆଗକୁ ନୂଆ ବର୍ଷ ଆସୁଛି, ସବୁ ସାଙ୍ଗମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ।